ଫୋନିର ତାଣ୍ଡବ ଆହୁରି 2-3 ଘଣ୍ଟା ଜାରି ରହିବ। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସହଯୋଗୀ ଏବଂ ପ୍ରତିନିଧି ଥବୀର ସାମଲ। ଥବୀର, ବର୍ତ୍ତମାନ 2ରୁ 3 ଘଣ୍ଟା ଆହୁରି କରାଳ ରୂପ ଦେଖିବାକୁ ମିଳିବ, ଆହୁରି କେତେ ଭୟଙ୍କର ଚିତ୍ର ହୋଇପାରେ, କ'ଣ ଆଶଙ୍କା କରାଯାଉଛି? ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି। ବାରମ୍ବାର ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଯେଭଳି ଭାବରେ ପବନର ବେଗ ଅଧିକା ରହିଛି, ବାତ୍ୟା ଯେଉଁ ଆସିଛି ଫୋନି, ତାର କରାଳ ରୂପ ଦେଖିବାକୁ ମିଳୁଛି, ତାର ଚିତ୍ର ସ୍ପଷ୍ଟ ଆପଣମାନେ ଦେଖିପାରୁଛନ୍ତି। ବିଦ୍ୟୁତ ଖୁଣ୍ଟ ସବୁ ଜାଗାରେ ଯଦି କହିବା ପାଖାପାଖି ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି, ଗଛ ସବୁ ରାସ୍ତା ମଝିରେ ପଡ଼ି ରହିଛି, ଯେଉଁଥିପାଇଁ କି ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏବଂ ୟା ଭିତରେ ଫୋନିର ତାଣ୍ଡବ କଥା ଯଦି କହିବା, 60ରୁ 70 କିଲୋମିଟର ବେଗରେ ପବନ ଆରମ୍ଭ ହୋଇ 150ରୁ 200 କିଲୋମିଟର ବେଗରେ ପବନ ବଢୁଛି ଧୀରେ ଧୀରେ ବିଭିନ୍ନ ଅଞ୍ଚଳରେ। ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଚନ୍ଦ୍ରଭାଗା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ସ୍ଥାନରେ ଯଦିଓ ସତର୍କତାମୂଳକ ସବୁ ପଦକ୍ଷେପ ନିଆଯାଇଛି, କିନ୍ତୁ ପ୍ରକୃତି ଆଗରେ ସବୁ କିଛି ଫେଲ୍ ମାରିଛି। କରାଳ ରୂପ ଦେଖିବାକୁ ମିଳିଛି, ତାଣ୍ଡବ ଦେଖିବାକୁ ମିଳିଛି। ଏବଂ ଯେଉଁଭଳି ଭାବରେ ଯଦି କହିବା ବର୍ତ୍ତମାନ ଯାହା ରହିଛି ପାଣିପାଗ ବିଭାଗ ତରଫରୁ ଆକଳନ ଅନୁଯାୟୀ ଫୋନିର ଯାହା ରହିଛି ଦିଗ ଉତ୍ତର ଆଡ଼କୁ ଗତି କରୁଛି ଏବଂ ଉତ୍ତର ଆଡ଼କୁ ଗତି କରି ଧୀରେ ଧୀରେ ତାହା ଦୁର୍ବଳ ହୋଇଯିବ ଏବଂ ୱେଷ୍ଟ ବେଙ୍ଗଲରେ ପହଞ୍ଚିବା ବେଳକୁ ଧୀରେ ଧୀରେ ଫୋନି ଦୁର୍ବଳ ହେବାରେ ଲାଗିବ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଥବୀର ସାମଲ। ଥବୀର, ବର୍ତ୍ତମାନ ଆହୁରି 2ରୁ 3 ଘଣ୍ଟା ସମୟ ଅଛି ତାଣ୍ଡବ ଦେଖିବାକୁ, କେତେ ଆଶଙ୍କା କରାଯାଉଛି, କେତେ ଭୟଙ୍କର ହୋଇପାରେ ଫୋନି?
ଦେଖନ୍ତୁ, 4 ଘଣ୍ଟାରୁ ଅଧିକ ସମୟ ହେଲା ପ୍ରକୃତିର ରୂପ କେତେ ଭୟଙ୍କର ରହିଛି ଏବଂ ପବନର ମାତ୍ରା କେତେ ଅଧିକ ରହିଛି ତାହା ଭିଜୁଆଲ୍ସରୁ ସ୍ପଷ୍ଟ ଭାବେ ଜାରି ହେଉଛି। କାରଣ ଭୁବନେଶ୍ୱର ସମେତ ଯଦି ଆପଣ ଦେଖିବେ ଉପକୂଳ ଜିଲ୍ଲାଗୁଡ଼ିକରେ ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ପବନର ବେଗ ମଧ୍ୟ ତୀବ୍ରତର ରହିଛି, ଯାହାର ପ୍ରଭାବରେ ମଧ୍ୟ କେଉଁଠି ଗଛ ଭାଙ୍ଗି ଯାଇଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ କୁହନ୍ତୁ, ଟେଲିଫୋନ୍ ଟାୱାର କୁହନ୍ତୁ, ସେଗୁଡ଼ିକ ଟଳି ପଡ଼ିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଗୋଟେ ପଟେ ବିଚ୍ଛିନ୍ନ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ରାଜଧାନୀରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାର ଚିତ୍ର ମଧ୍ୟ କଏଦ ହେଇଛି ଏବଂ ପବନର ବେଗ ଅଧିକ ଥିବାରୁ ତଳିଆ ଅଞ୍ଚଳରେ କିଛି କଚ୍ଚା ଘର ମଧ୍ୟ ଭାଙ୍ଗିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ବିଶେଷ କରି ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ କ୍ଷୟକ୍ଷତି ଅଧିକ ହୋଇଛି, ଯେଉଁଥିର ଆକଳନ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ କିଛି ଘଣ୍ଟା ପରେ ହୁଏତ ସଠିକ୍ ସୂଚନା ଦେଇପାରେ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ସ୍ପଷ୍ଟ ଭାବରେ ନିର୍ଦ୍ଧାରିତ ସମୟ କୁହାଯାଇନି, ତେବେ 8ଟା 45 ମିନିଟ୍ରେ ଯେତେବେଳେ ଫୋନି ସ୍ଥଳଭାଗ ଆଡ଼କୁ ଛୁଇଁଥିଲା ତାର ପ୍ରଭାବ ଏବଂ ପ୍ରକୋପ ଏତେ ଭୟଙ୍କର ଥିଲା ଯାହାକି 3ରୁ 4 ଘଣ୍ଟା ଧରି ଉପକୂଳ ଜିଲ୍ଲାର ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିଛି ଫୋନି। ଯଦି ଆପଣ ଦେଖିବେ ପାଇଲିନ୍ କୁହନ୍ତୁ, ହୁଡ଼ହୁଡ଼, ତିତଲିର ପ୍ରକୋପ ଯାହା ଥିଲା ତାଠାରୁ ଅଧିକ ପ୍ରକୋପ ପବନ ଏବଂ ବର୍ଷାର ବେଗ ମଧ୍ୟ ଅଧିକ ରହିଥିବା ବର୍ତ୍ତମାନ ସ୍ପଷ୍ଟ ଭାବେ ଅନୁଭବ କରିହେଉଛି। କାରଣ 3ରୁ 4 ଘଣ୍ଟା ଧରି ତୁହାକୁ ତୁହା ଯେଉଁ ବର୍ଷା ଲାଗି ରହିଛି ତାହା ଜନଜୀବନକୁ ଅସ୍ତବ୍ୟସ୍ତ ମଧ୍ୟ କରିସାରିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ପ୍ରତିଷେଧକ ବ୍ୟବସ୍ଥା ଭାବରେ ଗତ 24 ଘଣ୍ଟା ପୂର୍ବରୁ ରେଳ ସେବା କୁହନ୍ତୁ, ବିମାନ ସେବା କୁହନ୍ତୁ, ଟେଲିକମ୍ୟୁନିକେସନ ସେବା କୁହନ୍ତୁ ଏବଂ ବିଦ୍ୟୁତ ସେବା କୁହନ୍ତୁ ତାହା ବନ୍ଦ ରହିଛି, ଯାହାଦ୍ୱାରା କି ସହରାଞ୍ଚଳ କେବଳ ନୁହେଁ ଛୋଟ ଛୋଟ ସହର ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସେବା ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ ନୟାଗଡ଼ର ଯଦି ଆପଣ ଦେଖିବେ ତାହେଲେ ଦଶପଲ୍ଲା ଏବଂ କେନ୍ଦ୍ରାପଡ଼ାର ରାଜକନିକା ଏବଂ ପୁରୀର ସାକ୍ଷୀଗୋପାଳ ଅଞ୍ଚଳରେ କାନ୍ଥ ପଡ଼ି କିଛି ବୃଦ୍ଧା ଏବଂ କିଛି ସାଧାରଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଗଣମାଧ୍ୟମରେ ଖବର ଆସିଛି। ପାଖାପାଖି 6 ଜଣରୁ ଅଧିକ ଲୋକେ ବର୍ତ୍ତମାନ ଫୋନିର ପ୍ରକୋପରେ ଏବଂ ବାତ୍ୟାର ପ୍ରକୋପରେ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ମିଶନ କ୍ୟାଜୁଆଲିଟି ବା ମିଶନ ଜିରୋ କ୍ୟାଜୁଆଲିଟି ଉଦ୍ୟମରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ପାଖାପାଖି 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସବୁଠୁ ଅଧିକ ଥିଲେ ଗଞ୍ଜାମ ଜିଲ୍ଲା, ଯେଉଁଥିରେ କି 3 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏବେ ବି ସାଇକ୍ଲୋନ୍ ସେଣ୍ଟରରେ ଲୋକେ ଅଛନ୍ତି ଏବଂ କୌଣସି ବ୍ୟକ୍ତି ବାହାରକୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇଛି, କାରଣ ଏବେ କୌଣସି ବାରଣର ଆବଶ୍ୟକତା ନାହିଁ, କାରଣ ପ୍ରକୃତିର କରାଳ ରୂପ ଏତେ ଭୟଙ୍କର ଏବଂ ଏତେ ବିପତ୍ତି ଅଛି ଯାହାକି ଲୋକେ ବାହାରକୁ ବାହାରିବାକୁ ସାହସ ମଧ୍ୟ ଜୁଟାଇ ପାରୁନାହାନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ତାହେଲେ ବାତ୍ୟା ସାମ୍ନା କରିବା ଓଡ଼ିଶାବାସୀଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ବାତ୍ୟା ପରେ ବନ୍ୟା ସ୍ଥିତିକୁ ମୁକାବିଲା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ସ୍ଥାନୀୟ ଲୋକଙ୍କ ପାଇଁ ନୁହେଁ, ପ୍ରଶାସନ ଏବଂ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ। କାରଣ ଯଦି ଆପଣ ଦେଖିବେ ପାଇଲିନ୍, ହୁଡ଼ହୁଡ଼ ଏବଂ ତିତଲି ଏହାର ପରବର୍ତ୍ତୀ ସ୍ଥିତିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଶ୍ୱସନା ଏବଂ ଆଶ୍ୱସ୍ତି ଏଇଥିପାଇଁ, କାରଣ ଯେହେତୁ ଗ୍ରୀଷ୍ମ ସିଜନ ଏଇଟା ମେ ମାସ ଚାଲିଛି, ଅଧିକାଂଶ ଜଳାଶୟ ଗୁଡ଼ିକରେ ଜଳର ଯେହେତୁ ପରିମାଣ କମ୍।
ରହିଛି, ତେଣୁ ହୁଏତ ବନ୍ୟାର ପ୍ରକୋପ ଅଧିକ ନ ହୋଇପାରେ। ତେବେ ତାକୁ ମଧ୍ୟ ଆଖିରେ ରଖି କିଭଳି ବନ୍ୟା ପରିଚାଳନା କରାଯାଇପାରିବ, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ନଜର ରଖିଥିବା ଗଣମାଧ୍ୟମରେ ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ, ଯେହେତୁ କ୍ଷୟକ୍ଷତିର ସଠିକ୍ ସୂଚନା ଯଦିଓ ଆସିନାହିଁ, ତେବେ କିଛି ଅଞ୍ଚଳରେ ଶହ ଶହ ଗଛ ଭାଙ୍ଗି ପଡ଼ିଥିବାର ମଧ୍ୟ ସୂଚନା ମିଳୁଛି। ଏବଂ ବିଶେଷ କରି ମେରାଇନ୍ ରୋଡ ପୁରୀ ଅଞ୍ଚଳରେ ଯଦି ଆପଣ ଦେଖିବେ, ସମୁଦ୍ର ଜୁଆର ରାସ୍ତା ଉପରକୁ ଉଠି ଯାଇଛି, କେଉଁଠି ଜନବସତି ଆଡ଼କୁ ମାଡ଼ି ଯାଇଛି। ଫଳରେ ରାସ୍ତା ଉପରେ ବାଲିଚର ରହିଛି, ଯେଉଁଥିରେ କି ଯିବା ଆସିବା ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ତେଣୁ ପରିବହନ ସେବା, ଯୋଗାଯୋଗ ସେବା, ବିଦ୍ୟୁତ ସେବା, ଟେଲିଫୋନ୍ ସେବା ଏବଂ ପାନୀୟ ଜଳ ସେବା ମଧ୍ୟ କିଛି ଅଞ୍ଚଳରେ ପ୍ରଭାବିତ ହୋଇଥିବା ବେଳେ ସହରାଞ୍ଚଳରେ ବିଶେଷ କରି 14ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସେବା ବନ୍ଦ କରିଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ନିର୍ଦ୍ଦେଶ ରହିଛି ଯେଉଁମାନେ ସ୍ଥାନାନ୍ତର ହୋଇଛନ୍ତି, ଉଦ୍ଧାର କରାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା, ରିଲିଫ ବଣ୍ଟନ କରିବା ଏବଂ ସୁରକ୍ଷା ଦେବା। ତେଣୁ ମିଶନ ଜିରୋ କାଜୁଆଲିଟି କୁହାଯାଉଥିଲେ ମଧ୍ୟ ପ୍ରକୋପ ଆଗରେ, ପ୍ରକୃତି ଆଗରେ ସମସ୍ତେ ହାର ମାନିଛନ୍ତି। କାରଣ ପୂର୍ବରୁ ଯଦିଓ କୁହାଯାଉଥିଲା, ବିଭିନ୍ନ ପ୍ରେଡିକ୍ସନ୍ ଆମେରିକାନ ସଂସ୍ଥା କୁହନ୍ତୁ, ଭାରତୀୟ ପାଣିପାଗ ବିଭାଗର ସଂସ୍ଥା କୁହନ୍ତୁ ଏବଂ ଅନ୍ୟ କିଛି ବିଶେଷଜ୍ଞଙ୍କ ସଂସ୍ଥା କୁହନ୍ତୁ, ସମସ୍ତଙ୍କର ଆକଳନ ଥିଲା ଯେ ଯଦିଓ ଆପଣ ଦେଖିବେ ହୁଡ଼ହୁଡ଼, ପାଇଲିନ୍ ଏବଂ ତିତଲି, ଫୋନିର ପ୍ରକୋପ ନିଶ୍ଚିତ ଭାବରେ ଅଧିକ ରହିବ। ଯାହା ଆକଳନ କରାଯାଉଥିଲା, ପୂର୍ବାନୁମାନ କରାଯାଉଥିଲା, ତାହା ସତ ହୋଇଛି ଏବଂ ସେହି ଅନୁସାରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ପ୍ରକୋପ ଜାରି ରହିଛି। ପାଖାପାଖି 8ଟା 30 ମିନିଟ୍ରୁ ପାଖାପାଖି ବର୍ତ୍ତମାନ 1 ବାଜିବାକୁ ଯାଉଛି। 4 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁଭଳି ଭାବରେ ପ୍ରକୃତିର କରାଳ ରୂପ ଓଡ଼ିଶାବାସୀ ସାମ୍ନା କରିଛନ୍ତି, ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଏକ ବଡ଼ ଧରଣର କ୍ଷୟକ୍ଷତିକୁ ଓଡ଼ିଶା ସାମ୍ନା କରିବ, ଏକ ବଡ଼ ବିପର୍ଯ୍ୟୟକୁ ଆମେ ସାମ୍ନା କରିବାକୁ ଯାଉଛନ୍ତି। ଏବଂ ଏହାପରେ ରେଷ୍ଟୋରେସନ୍ କୁହାଯାଉ, ମରାମତି କରିବା, ଥଇଥାନ କରିବା, ଲୋକଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ସୁରକ୍ଷା ଦେବା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ପୁରୀ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଅଞ୍ଚଳରେ ମଧ୍ୟ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଭାବରେ ମୁଭମେଣ୍ଟ କରିବା ଡିଫିକଲ୍ଟ ହେଉଛି, ଯେଉଁଭଳି ଭାବରେ ବର୍ଷା ଏବଂ ପବନର ବେଗ ଅଧିକ ରହିଛି, ତେଣୁ ନାକେଦମ କରିଛି ସମସ୍ତଙ୍କୁ। କେବଳ ସାଧାରଣ ଲୋକେ ନୁହେଁ, ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି ପ୍ରକୃତି ଆଗରେ।
ଯାହା ଆପଣ କହୁଛନ୍ତି, ପ୍ରକୃତି ଆଗରେ ସମସ୍ତେ ଅସହାୟ ହୋଇପଡ଼ିଛନ୍ତି। କିନ୍ତୁ ଥବିର, ଯେତେବେଳେ ଆମେ ସହରାଞ୍ଚଳ କଥା କହୁଛେ, 2ରୁ 3 ଦିନ ଲାଗିବ କି ଗୋଟେ ଦୁଇ ଦିନ ଲାଗିବ ସ୍ୱାଭାବିକ ହେବାକୁ। କିନ୍ତୁ ଯଦି ଆମେ ଗାଁ ଗଣ୍ଡା କଥା କହୁଛେ, ଯେଉଁ ଯେଉଁ ଜାଗାରେ ସବୁ ଶହ ଶହ ଗଛ ସବୁ ଉପୁଡ଼ି ପଡ଼ିଛି, ସେ ସବୁ ଜାଗାରେ କେତେ ସମୟ ଭିତରେ ସବୁ କିଛି ସ୍ୱାଭାବିକ ହେବ, ଯେତେବେଳେ ପ୍ରକୃତି ତାର କରାଳ ରୂପକୁ ଛାଡ଼ି ଦେଇ ଆଗକୁ ବଢ଼ିବ?